ଏଇଟା ବର୍ଚସ୍ୱର ଲଢ଼ାଇ ଲାଗି ଚାଲିଛି। ବର୍ଚସ୍ୱ ଲଢ଼ାଇ କାଣା? ଏମପି ସିଟ୍। ଏକଦମ ଖୋଲାଖୋଲି କଥା ମୁଇଁ ଆପଣମାନଙ୍କ ଭିତରେ କ୍ଲିୟର କରିଦେଉଛେ ପୁରା। ଏତେ ଲୁକାଚୁରାର ଯେନ୍ ବହୁତ ଜଣ କନଫ୍ୟୁଜନରେ ଚାଲିছে, ଏଇଟା ଝଗଡ଼ାର ମୂଳ କାରଣ ହେଉଛି Balangir member of parliament seat। ଦୀର୍ଘ ଦିନ ଧରିକରି ମେମ୍ବର ଅଫ୍ ପାର୍ଲାମେଣ୍ଟ ସିଟ୍ରେ ଯେନ୍ମାନେ ବସିକିରି ଅଛନ୍, ତାଙ୍କୁ ଲାଗୁଥିଲା ଯେ ଇନେ ଇ ସିଟ୍ଟା କେବଳ ଆମର ଲାଗି ଏଇଟା ରିଜର୍ଭ ଅଛି, ଏଥିରେ ଅଲଗା କୌଣସି ବ୍ୟକ୍ତି କିମ୍ବା ଅଲଗା କୌଣସି ପରିବାରର ଲୋକ ନେଇ ଆସିପାରବାର କଥା, ଯେନ୍ଟା ଦୀର୍ଘ ଦିନ ଧରିକରି ଚାଲି ବି ଥିଲା। ଆଉ ଇ ଭିତରେ ମୁଇଁ କେବେ ନାଇଁ ଦେଖିଛେ କି ଏମପି କ୍ୟାଣ୍ଡିଡେଟ୍ ଇନେ ବାହାରିବାରଟା। ଏଇଟା ପହଲା ଟାଇମ୍ ଯେତେବେଳେ ବଳରାମ ସିଂଙ୍କୁ ଅନେକ ସମୟରେ ମୁଇଁ ଅଫର ବି ଦିଆହେଇଥିଲା କି ତୁ ଏମଏଲଏ ଲାଗି ଲଢ଼ବୁ ବୋଲେ ଠିକ୍ ଅଛି, କିନ୍ତୁ ସେ କହିଲେ ନାଇଁ, I am interested for member of parliament। ଇନା ଝଗଡ଼ାର ମୂଳ କାରଣ ହଉଛି ସେଇଟା।
ଅନ୍ତ ବାବୁ ଜାଣବେ, but as far as I know, Anta ବାବୁ ତ ବିଧାୟକ ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ। ତ ମୁଇଁ ତ ଭାବୁଛି ସେ ବିଧାନସଭା ସିଟ୍କୁ ନେଇକରି ଝଗଡ଼ା କରିଥିବେ, ଆଉ ପାର୍ଲାମେଣ୍ଟ ସିଟ୍କୁ ନେଇକରି ତ not in my knowledge କିଛି ପ୍ରୋବ୍ଲେମ୍ ରହିଛି। ଆଉ ସବୁ ପାର୍ଟିରେ ହେସି। କିଛି ଦିନ ତଲେ ବିଜେଡି କଂଗ୍ରେସର ଝଗଡ଼ା ହେଇଥିଲା। ତ ଏଇଟା ପଲିଟିକ୍ସ is about power, ଆଉ ପାୱାରକୁ ଆରେଷ୍ଟ କରବାର ପାଇଁ ସମସ୍ତେ କିଛି ନା କିଛି କରୁଛନ୍।